ଆଜି 3:50 ପାଖାପାଖି ହେବ, ତିନି ଜଣ ଝିଅ ଗୋଟେ ସ୍କୁଟିରେ ଯାଉଥିଲେ, ଭୁବନେଶ୍ୱର ସାଇଡ଼ରୁ ପୁରୀ ସାଇଡ଼କୁ ଯାଉଥିଲେ। ତରାଗଜ ଯେଉଁ ଓଭରବ୍ରିଜ୍ଠୁ 200 ମିଟର ଆଗକୁ ଗୋଟେ ଟ୍ରାକ୍ଟର ସୋରୁମ୍ ଅଛି, ସେଇ ପାଖରେ ସେମାନେ ହେଇଥିବା ସେ ଗୋଟେ ରଙ୍ଗ ସାଇଡ଼୍ ଗୋଟେ ସ୍କୁଟି ଆସି ତାଙ୍କୁ ପିଟିବା ଫଳରେ ସେମାନେ ଗୋଟେ OSRTC ବସ୍ର ପଛ ଚକ ତଳେ ପଡ଼ିଯାଇଥିବାର ଜଣାପଡ଼ୁଛି ଏବଂ ଯାହାଫଳରେ ସେଠି ସ୍ପଟ୍ରେ ଦୁଇ ଜଣ ଡେଥ୍ ହେଇଥିଲା ଏବଂ ଜଣଙ୍କୁ ସିଫ୍ଟ କରିଥିଲୁ ପିପିଲି ହସ୍ପିଟାଲ, ସେଠି ସେ ରିସିଭ୍ ଡେଥ୍ ହେଇଛନ୍ତି। ବାକି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ବର୍ତ୍ତମାନ କେତେ ଜଣ ଡେଥ୍ ହେଇଛନ୍ତି?
ତିନି ଜଣଙ୍କର।
ସାର୍, କୋଉଠୁ ଆସୁଥିଲେ ସେମାନେ?
ସେମାନେ ଭୁବନେଶ୍ୱର ସାଇଡ଼ରୁ ପୁରୀ ସାଇଡ଼କୁ ଯାଉଥିଲେ, ଗୋଟେ ସ୍କୁଟିରେ ଯାଉଥିଲେ।
ସାର୍, କିଛି ଖବର ଜଣାପଡ଼ୁଛି କେଉଁଠାର ବୋଲି ସେମାନେ?
ଆଉ ଜଣେ ଓଲ୍ଡ ଟାଉନ୍ ବୋଲି ସେମାନେ କହୁଛନ୍ତି, ଆଉ ଦୁଇ ଜଣ କେନ୍ଦ୍ରାପଡ଼ା ସାଇଡ଼ର। ସେମାନେ ଭୁବନେଶ୍ୱର ରହିକରି ସଙ୍ଗୀତ ମହାବିଦ୍ୟାଳୟ ପଢ଼ାପଢ଼ି କରୁଥିଲେ ବୋଲି ଯାହା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଜଣାପଡ଼ୁଛି।
ସାର୍, କେଉଁ କାରଣ ଯୋଗୁଁ ସେ ଦୁର୍ଘଟଣାଟା ହେଇଛି ବୋଲି ଅନୁମାନ କରାଯାଉଛି?
ଗୋଟେ ବାଇକ୍ଟେ ରଙ୍ଗ ସାଇଡ଼୍ ଆସି ପିଟିଛି ବୋଲି ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛୁ, ବାକି ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସାର୍, ଘଟଣା ଦୁର୍ଘଟଣା ଘଟିଛି ଆମ ବସ୍ ନା ଆଉ କୋଉ ଗାଡ଼ି?
OSRTC bus.
ଆମ ବସ୍ ଏବେ ଧରା ପଡ଼ିଲାଣି ନା ନାହିଁ?
ନାଇଁ, ବର୍ତ୍ତମାନ ନମ୍ବର ଜଣାପଡ଼ୁନି। ଆମେ CCTV ସବୁ ଫୁଟେଜ୍ ଭେରିଫାଏ କରୁଛୁ, କଲା ପରେ ଆମେ ତାକୁ ସିଜ୍ କରିବୁ।
ସାର୍, ଏ ଦୁର୍ଘଟଣା ଘଟିଲା ପରେ ଆମ ବସ୍ ଏକବାର ଫେରାର ଅଛି ଆମେ କହିପାରିବା ଦୁର୍ଘଟଣା।
ଆମ ବସ୍ ନୁହଁ, ସେଇଟା OSRTC bus.
CCTV ଫୁଟେଜକୁ ଆଧାର କରି।